ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ଭାଇ ଆପଣଙ୍କ ସବୁ ଜମିଟିକୁ ବିକ୍ରି କରିଦେଇଛନ୍ତି ଆପଣଙ୍କର ଅନୁମତି ବିନା? ଆପଣଙ୍କ ବିନା ଅନୁମତିରେ, ଆପଣଙ୍କର ଅଜାଣତରେ ସେ ଆପଣଙ୍କ ସବୁ ଜମି ବିକ୍ରି କରିଦେଇଛନ୍ତି। ଭାବନ୍ତୁ, ପାଞ୍ଚ ଜଣ ଭାଇ ଅଛନ୍ତି ଏବଂ ଜଣେ ଭାଇ ସବୁ ଜମି ବିକ୍ରି କରିଦେଇଛି ଚାରି ଜଣ ଭାଇକି ନ ପଚାରିକି। ସବୁ ପଇସା ତାର ଏବଂ ଯାହାକୁ ବିକ୍ରି କରିଛି ସେ ତା ନାଁରେ ଅଲରେଡ଼ି କରିସାରିଲାଣି। ତ ବର୍ତ୍ତମାନ ସମୟରେ ସବୁ ରେକର୍ଡ଼ରେ ସେ ଜମିର ନାଁଟି ସେଇ ଯେଉଁ ନୂଆ ଯିଏ କିଣିଛି ତା ନାଁରେ ହେଇସାରିଛି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଆପଣମାନେ ପ୍ରଥମେ ତ ଗୋଟେ ଜିନିଷ ମାଇଣ୍ଡକୁ ଆସିବ କି ଆପଣ ଏଫଆଇଆର୍ କରିବେ, ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ। ଆପଣ ପୋଲିସ ଷ୍ଟେସନ ଏଫଆଇଆର୍ କରିପାରିବେ। ଆକ୍ସେପ୍ଟ ହେବାର ଚାନ୍ସ ବହୁତ କମ୍ ଅଛି। 420ର ଗୋଟେ ଆପଣ ଏଫଆଇଆର୍ କରିପାରିବେ, ମାମଲା ଆପଣ ଦର୍ଜ କରିପାରିବେ 420ର, କି ଆପଣଙ୍କୁ ଠକାମିର ଯେଉଁ ଶିକାର ହେଲେ ସେଇଟା ଆପଣ କହିପାରିବେ। କିନ୍ତୁ ଏଥିରେ ଯଦି ଆପଣ କରିବେ, ତାହେଲେ କ'ଣ ଆପଣ ସେ ରେଜିଷ୍ଟ୍ରେସନ୍ ଯେଉଁ ହେଇସାରିଛି, ମ୍ୟୁଟେସନ୍ ଯେଉଁ ହେଇସାରିଛି, କ'ଣ ସେଇଟା କ୍ୟାନସଲ୍ ହେବ କି? ନାହିଁ, ହେବ ନାହିଁ। ଏଇ କେସ୍ଟା ଯେଉଁଟା ସିଏ ଯେଉଁମାନେ ଠକି ଯେଉଁ କରିଛନ୍ତି, ତ ସେଇଟା ତାଙ୍କ ଉପରେ ହେଲା। କିନ୍ତୁ ଏଥିରେ ଆପଣ ସେ ଜାଗାଟା ଆପଣ ଫେରି ପାଇବେ ନାହିଁ। ସବ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଗଲେ ବି, ଏସ୍ଡିଏମ୍ଙ୍କ ପାଖକୁ ଗଲେ ବି ଆପଣ ଏଇଟା ହେବାର ଚାନ୍ସେସ୍ ବହୁତ କମ୍। ରେଜିଷ୍ଟ୍ରାରଙ୍କ ପାଖକୁ ଗଲେ ବି, ସବ୍ ରେଜିଷ୍ଟ୍ରାରଙ୍କ ପାଖକୁ ଗଲେ ବି, ମାନେ ଚାନ୍ସେସ୍ ବହୁତ କମ୍ ଏଇଟା ହେବାର, କ୍ୟାନସଲେସନ୍ ହେବାର, ରେଜିଷ୍ଟ୍ରେସନ୍ କ୍ୟାନସଲେସନ୍ ହେବାର ବା ମ୍ୟୁଟେସନ୍ କ୍ୟାନସଲେସନ୍ ହେବାର ଚାନ୍ସେସ୍ ବହୁତ କମ୍। ୟାର ସଲ୍ୟୁସନ୍ କ'ଣ? ଗୋଟେ ମାତ୍ର ସଲ୍ୟୁସନ୍, ସିଭିଲ୍ କୋର୍ଟକୁ ଯିବେ, ଲୟରଙ୍କ ଥ୍ରୁରେ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ଫାଇଲ୍ କରିବେ ଏବଂ ତାପରେ ଆପଣ କହିବେ କି ଜମିଟା ଯେଉଁ ବିକ୍ରି ହେଇଛି, ଏଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି କି ବିକ୍ରି ହେଇଛି ବୋଲି। ଆପଣଙ୍କୁ ଗୋଟେ କୋଶ୍ଚିନ୍ ତ ପ୍ରଥମେ ପଚାରିଯିବ କି ଆପଣମାନେ ଶୋଇଥିଲେ କ'ଣ ପାଇଁ? ଆପଣମାନେ ଏତେ ଦିନ ହେବ ଥିଲେ କେଉଁଠି? ଏତେ ବର୍ଷ ହେଲାଣି ବିକ୍ରି ହେଲାଣି, ଆପଣମାନେ ଆଜି କହୁଛନ୍ତି? ଆପଣମାନେ ଜାଣିନଥିଲେ? ଆପଣଙ୍କର ମାନେ ଆପଣ ଏଥିପାଇଁ ଅବଗତ ନଥିଲେ, ଆପଣ ଜାଣି ବି ନଥିଲେ କି କେବେଠୁ ବିକ୍ରି ହେଇସାରିଛି? ତ ଆପଣଙ୍କ ବିନା ଅନୁମତିରେ ବିକ୍ରି ହେଲେ ଆପଣ ଜାଣିପାରିଲେନି। ତ ଏଇ କୋଶ୍ଚିନ୍ ଆପଣଙ୍କୁ ପ୍ରଥମେ ପଚରାଯିବ। ଆପଣଙ୍କ ଉତ୍ତରଟା ଆପଣ ପ୍ରୁଫ୍ ହିସାବରେ କହିବେ କି ହଁ, ପ୍ରୁଫ୍ ଏଇଟା କି ମୁଁ ଏ ବିଷୟରେ ଜାଣିନଥିଲି, ମୁଁ ଏବେ ଜାଣିଲି ଏ ଜିନିଷ ବିଷୟରେ, ଏଇ ଜିନିଷଟା ଘଟିଛି ବୋଲି ମୁଁ ଏବେ ଜାଣିଲି ଏବଂ ତାର ପ୍ରୁଫ୍ ଆପଣ ଦେବାକୁ ପଡ଼ିବ, ଆପଣଙ୍କୁ ସେଠି ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ। ତାପରେ ଦର୍ଶକ ବନ୍ଧୁ, ଏଇ ଜିନିଷ ସବୁ ହେଲା ପରେ ସେଠି ଆପଣଙ୍କ କେସ୍ ଆପଣ ଲଢ଼ିବେ ଏବଂ ତାପରେ ଦର୍ଶକ ବନ୍ଧୁ, ଯାହାକି ହେବ, ତାପରେ ଆପଣ ଜିତିବାର ଚାନ୍ସେସ୍ ଅଛି। ଏବଂ ତାର ଯଦି ଆପଣ ପ୍ରୁଫ୍ କରିଦେଲେ କି ହଁ, ଆପଣ ଏବେ ବି ଜାଣିବାକୁ ପାଇଲେ ଆଉ ଆପଣଙ୍କ ପାଖରେ ଯଦି ଲିଗାଲ ହେୟାର ଅଛି, ବାକି ସବୁ ଡକ୍ୟୁମେଣ୍ଟ ଅଛି, ପ୍ରୁଫ୍ ଅଛି, ସେ ଜାଗାରେ ଆପଣଙ୍କର ଅଧିକାର ଥିଲା ବୋଲି ଆପଣ ଯଦି ପ୍ରୁଫ୍ କରିଦେଲେ ସେଇଠି ସିଭିଲ୍ କୋର୍ଟରେ, ତାହେଲେ ଯାଇକି ଆପଣ ଦର୍ଶକ ବନ୍ଧୁ ଗୋଟେ ସଲ୍ୟୁସନ୍ ପାଇଲେ କି ଏଇ ଜାଗାଟା ଆପଣଙ୍କର ଅଧିକାର ଥିଲା, ଆପଣଙ୍କ ଅଧିକାର ବିନା, ଆପଣଙ୍କ ଅନୁମତି ବିନା ଜଣେ ଲୋକକୁ ବିକ୍ରି କରାଯାଇଛି। ତ ରେଜିଷ୍ଟ୍ରି କ୍ୟାନସଲ୍ ହେବ, ମ୍ୟୁଟେସନ୍ କ୍ୟାନସଲ୍ ହେବ, ଯେ ଲୋକ ଯେତିକି ପଇସା ନେଇ ସେ ଯଦି ଫେରେଇବ, ତାପରେ ସେ ଜାଗାଟା ସମସ୍ତଙ୍କ ଆଗରୁ ଯେଉଁ ଯେମିତି ଥିଲା ସେମିତି ରହିବ। ଠିକ୍ ଅଛି? ତ ଏଇଟା ଗୋଟେ ସଲ୍ୟୁସନ୍ ହେଲା। ଗୋଟେ ଜିନିଷ ପ୍ରୁଭ୍ କରିବାର ଅଛି କି ସେ ଜାଗାଟା ଆପଣଙ୍କର ଏବଂ ଆପଣମାନେ ମାନେ ଆପଣଙ୍କର ବିନା ଅନୁମତିରେ ହେଇଛି ଏବଂ ଆପଣ ଜାଣି ବି ନଥିଲେ, ଆପଣଙ୍କ ବିନା ଅନୁମତିରେ, ଆପଣ ଅଜାଣତରେ ଏଇଟା ବିକ୍ରି ହେଇଛି। ତ ସେଇଟା ଆପଣଙ୍କୁ ପ୍ରୁଫ୍ କରିବାର ଅଛି। ବାସ୍, ଏଇଟା ଥିଲା ଗୋଟେ ସିଓର ସଟ୍ ସଲ୍ୟୁସନ୍ ଯାହାକି ଆପଣମାନେ କରିପାରିବେ। ଆଶା କରୁଛି ଆପଣ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ ସୁନା। ଧନ୍ୟବାଦ। ଜୟ ଜଗନ୍ନାଥ।